ରାଜଭବନ ଆଗରେ ଧାରଣା ଦେଲା ବିଜେଡି। ଯାହା ଆସୁଛି ଆଉ ଏକ ବଡ଼ ଖବର, ରାଜଭବନ ଆଗରେ ବିରୋଧୀଙ୍କ ଧାରଣା। ସାର ସଙ୍କଟକୁ ନେଇ ବିରୋଧୀଙ୍କ ଧାରଣା ଜାରି। ଭୁବନେଶ୍ୱରରେ ସାର ଅଭାବକୁ ନେଇ ଧାରଣାରେ ବସିଲା ବିରୋଧୀ ଦଳ ବିଜେଡି। ଏନେଇ ଆଜି ରାଜଭବନ ଗେଟ୍ ସମ୍ମୁଖରେ ଧାରଣା ଦେଇଛି ଦଳ। ରାଜ୍ୟପାଳଙ୍କୁ ଦଳ ପକ୍ଷରୁ ଦିଆଯାଇଛି ଦାବିପତ୍ର। ଯାହା ଆସୁଛି ଆଉ ଏକ ବଡ଼ ଖବର, ରାଜଭବନ ଆଗରେ ଧାରଣା ଦେଇଛି ବିଜେଡି। ରାଜଭବନ ଆଗରେ ବିରୋଧୀଙ୍କ ଧାରଣା। ସାର ସଙ୍କଟକୁ ନେଇ ବିରୋଧୀଙ୍କ ଧାରଣା ଜାରି। ଭୁବନେଶ୍ୱରରେ ସାର ଅଭାବକୁ ନେଇ ଧାରଣାରେ ବସିଛି ବିରୋଧୀ ଦଳ। ଏନେଇ ଆଜି ରାଜଭବନ ଗେଟ୍ ସମ୍ମୁଖରେ ଧାରଣା ଦେଇଛି ଦଳ। ରାଜ୍ୟପାଳଙ୍କୁ ଦଳ ପକ୍ଷରୁ ଦିଆଯାଇଛି ଦାବିପତ୍ର। ଏ ଗତ କିଛି ଦିନ ହେବ ଆମେ ଦେଖୁଥିଲେ ଯେ ସାରା ରାଜ୍ୟରେ ସାର ସଙ୍କଟ ଲାଗି ରହିଥିଲା। ବିଭିନ୍ନ ଜାଗାରେ ସାରକୁ ନେଇ ସଙ୍କଟ ଦେଖାଦେଇଥିବା ବେଳେ ଅନେକ ସ୍ଥାନରେ ମଧ୍ୟ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ ଚାଷୀ। ତେବେ ଆଜି ରାଜଭବନ ଆଗରେ ବିରୋଧୀଙ୍କ ଧାରଣା। ତେବେ ସାର ସଙ୍କଟକୁ ନେଇ ବିରୋଧୀ ଧାରଣା ଜାରି। ଭୁବନେଶ୍ୱରରେ ସାର ଅଭାବକୁ ନେଇ ଧାରଣାରେ ବସିଲା ବିରୋଧୀ ଦଳ ବିଜେଡି। ଏନେଇ ରାଜଭବନ ଗେଟ୍ ସମ୍ମୁଖରେ ଧାରଣା ଦେଇଛି ଦଳ। ରାଜ୍ୟପାଳଙ୍କୁ ଦଳ ପକ୍ଷରୁ ଦିଆଯାଇଛି ଦାବିପତ୍ର।